ବିଚ୍ ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଆହତଙ୍କର ଚିକିତ୍ସା ଜାରି ରହିଛି। ତେବେ ହାନୁକା ପାଳନ କରୁଥିବା ଇହୁଦୀ ସମ୍ପ୍ରଦାୟ ଉପରେ ଘନ ଘନ ଗୁଳିବର୍ଷା କରିଥିବା ଦୁଇ ଆତଙ୍କବାଦୀ ସମ୍ପର୍କରେ ଥିଲେ ବାପ ପୁଅ, ଯାହାକୁ ନେଇ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଏଥିସହିତ ସାମ୍ନାକୁ ଆସିଛି ଆକ୍ରମଣ ସମୟରେ କେମିତି ଜଣେ ବ୍ୟକ୍ତି ନିଜ ଜୀବନକୁ ବାଜି ଲଗାଇ ଜଣେ ଆତଙ୍କବାଦୀଙ୍କଠାରୁ ଛଡ଼ାଇ ନେଇଥିଲେ ବନ୍ଧୁକ।
ସିଡନୀ ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନ ଲିଙ୍କ। ଦୁଇ ଆତଙ୍କବାଦୀ ସମ୍ପର୍କରେ ବାପା ପୁଅ। 28 ବର୍ଷ ପୂର୍ବରୁ ଛାତ୍ର ଭିସାରେ ଯାଇଥିଲା ବାପା। ଆତଙ୍କୀ ଲିଙ୍କରେ ଆଉ କିଏ କିଏ ସମ୍ପୃକ୍ତ? ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଅଷ୍ଟ୍ରେଲିଆର ସିଡନୀ ବିଚ୍ରେ ହାନୁକା ପର୍ବ ପାଳନ ସମୟର ଏହି ଭିଡିଓ। ଲୋକେ ଆନନ୍ଦ ଉଲ୍ଲାସରେ ମଜାମସ୍ତି କରୁଥିବା ସମୟରେ ଏହି ଭିଡିଓକୁ ତାଙ୍କ ମୋବାଇଲରେ ରେକର୍ଡ କରୁଥିଲେ ଜଣେ ବ୍ୟକ୍ତି। ତେବେ ହଠାତ୍ ତାଙ୍କୁ ଗୁଳିର ଶବ୍ଦ ଶୁଣିବାକୁ ମିଳିଲା। ଫାୟାରିଂ ଜୋରଦାର ହେବାକୁ ଲାଗିଲା ଆଉ ସମସ୍ତେ ଦୌଡ଼ିବାକୁ ଲାଗିଲେ। ବଣ୍ଡି ବିଚ୍ରେ ବନ୍ଧୁକ ଧରି ପଶିଥିଲେ ଦୁଇ ଆତଙ୍କବାଦୀ। ଖୋଜି ଖୋଜି ସେମାନେ ୟହୁଦୀମାନଙ୍କୁ ଟାର୍ଗେଟ କରିବା ଆରମ୍ଭ କଲେ। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ପ୍ରାୟ 50 ରାଉଣ୍ଡ ଫାୟାରିଂ କରିଥିଲେ ଦୁଇ ଆତଙ୍କବାଦୀ, ଯେଉଁଥିରେ ଘଟଣାସ୍ଥଳରେ ହିଁ ଅନେକଙ୍କ ଜୀବନ ଚାଲିଗଲା ଆଉ ଅନ୍ୟମାନେ ନିଜ ଜୀବନ ରକ୍ଷା କରିବାକୁ ଧାଉଁଥିଲେ। ହେଲେ ଆତଙ୍କବାଦୀ ସେମାନଙ୍କ ଗୁଳିବର୍ଷା ଜାରି ରଖିଥିଲେ।
I ran onto the beach with, I guess everyone ran onto the beach. It was pretty terrifying. And yeah, I eventually went back to see what was happening. A few people helped, we sort of helped a few old people get up and get out of there, but it was like there were lots of bodies on the floor. It was a fenced-in event, so.
Bondi ବିଚ୍ର ଦୃଶ୍ୟ ହିଁ ବଦଳି ଯାଇଥିଲା। ଦୁଇ ଆତଙ୍କବାଦୀଙ୍କ କବଳରୁ କେମିତି ଲୋକେ ନିଜକୁ ରକ୍ଷା କରିବେ ସେ ନେଇ ଚିନ୍ତାରେ ଥିଲେ। ଏହି ସମୟରେ ଆଉ ଏକ ଦୃଶ୍ୟ ସାମ୍ନାକୁ ଆସିଲା। ଜଣେ ବ୍ୟକ୍ତି ସାହସ କରି ଜଣେ ଆତଙ୍କବାଦୀ ପାଖରେ ପହଞ୍ଚିଲା। ବିନା କୌଣସି ଟ୍ରେନିଂ କି ଅସ୍ତ୍ରଶସ୍ତ୍ରରେ ତାକୁ କାବୁ କରିନେଇ ତା ହାତରୁ ବନ୍ଧୁକ ଛଡ଼ାଇ ନେଲା। ଅନ୍ୟପଟେ କିଛି ଦୂରରେ ଥିବା ତାର ସହଯୋଗୀ ନିଜ ବନ୍ଧୁକରୁ ଗୁଳି କରିଥିଲା। ଆହତ ହେଲେ ମଧ୍ୟ ସାହସୀ ବ୍ୟକ୍ତି ଜଣକ ବନ୍ଧୁକ ଛାଡ଼ି ନଥିଲେ। ଆତଙ୍କବାଦୀଙ୍କ ହାତରୁ ବନ୍ଧୁକ ଛଡ଼ାଇଥିବା ବ୍ୟକ୍ତି ଜଣକ ହେଲେ ଅହମ୍ମଦ ଅଲ ଅହମ୍ମଦ। 43 ବର୍ଷୀୟ ଏହି ବ୍ୟକ୍ତି ଯେଉଁଭଳି ସାହସର ପରିଚୟ ଦେଲେ, ତାହା ଅନେକଙ୍କ ଜୀବନ ରକ୍ଷା କଲା। ବର୍ତ୍ତମାନ ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ସମସ୍ତେ ତାଙ୍କ ଆରୋଗ୍ୟ କାମନା କରୁଛନ୍ତି।
So I was out at the restaurant over there and I was just serving some, I think I was taking away some dishes, but I was nearby the front and I heard these shots go off and I knew it was gunshots immediately, but I didn't really register it. So I just sort of saw them all the way over there, just people start running and I'm going, well, maybe it's like a one-time shooting, not like a, like it's not America, like not a massacre event. But turns out it was, and the whole shop just like stood up and we all just ran into the back exit and like, everyone was pushing everyone. There was no like semblance and we just ran in through.
ଏହି ଆକ୍ରମଣ ସମୟରେ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟ ଖେଳାଳି ମାଇକେଲ ଭନ୍ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ରେସ୍ତୋରାଁରେ ଥିବା ସମୟରେ ହୋଇଥିବା ଏହି ଅଚାନକ ହମଲାରୁ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ମଧ୍ୟ ଘଟଣାକୁ ନେଇ ଗମ୍ଭୀର ଚିନ୍ତା ପ୍ରକଟ କରିଛନ୍ତି।
An attack on the first day of Hanukkah targeted at the Jewish community. A dark day in Australia's history on what should have been a day of light. We are stronger than the cowards who did this. And I want to conclude finally by saying that the government is prepared to take whatever action is necessary.
ତେବେ ଏ ତ ଥିଲା ଆତଙ୍କବାଦୀ ଆକ୍ରମଣର ଟାଇମଲାଇନ୍। ଏବେ ଏହି ନାରକୀୟ କାଣ୍ଡକୁ ନେଇ ପ୍ରାଥମିକ ତଦନ୍ତରୁ ଯେଉଁ ଖୁଲାସା ହୋଇଛି, ତାହା ପାକିସ୍ତାନର ଆତଙ୍କୀ ଚେହେରାର କରିଦେଇଛି ପର୍ଦ୍ଦାଫାଶ। କାରଣ ହେଲା ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଦୁଇ ଆତଙ୍କବାଦୀଙ୍କ Pakistan link. Bureau report, News 18 Odia.
ବୋଣ୍ଡି ବିଚ୍ ଆକ୍ରମଣ ପେହେଲଗାମ ଷ୍ଟାଇଲରେ ହୋଇଥିଲା ତାହା ନୁହେଁ, ବରଂ ଏଥିରେ ମଧ୍ୟ ସାମ୍ନାକୁ ଆସିଛି ପାକିସ୍ତାନ ଲିଙ୍କ। ଦୁଇ ଆତଙ୍କବାଦୀଙ୍କ ପରିଚୟ ସାମ୍ନାକୁ ଆସିବା ପରେ ପାକିସ୍ତାନ ଲିଙ୍କ କଥା ବି ସାମ୍ନାକୁ ଆସିଛି। 50 ବର୍ଷୀୟ ବାପା ନଭିଦ ଆକ୍ରାମ ପ୍ରାୟ 27 ବର୍ଷ ପୂର୍ବରୁ ଛାତ୍ର ଭିସାରେ ଅଷ୍ଟ୍ରେଲିଆ ଯାଇଥିଲା, କିନ୍ତୁ ସେ କାହିଁକି ଏମିତି କାଣ୍ଡ ଘଟାଇଲା ଏବେ ତାକୁ ନେଇ ତଦନ୍ତ ଚାଲିଛି। ବାପା ପୋଲିସ ଗୁଳିରେ ପ୍ରାଣ ହରାଇଥିବା ବେଳେ ପୁଅ ସାଜିଦ ଏବେ ହସ୍ପିଟାଲରେ ମୃତ୍ୟୁ ସହିତ ସଂଘର୍ଷ କରୁଛି। ଅନ୍ୟପଟେ ତଦନ୍ତକାରୀ ଟିମ୍ ଏବେ ଆତଙ୍କବାଦୀଙ୍କ ସମ୍ପର୍କରେ ଅଧିକ ଖୋଳତାଡ଼ କରୁଛନ୍ତି।
ବୋଣ୍ଡି ବିଚ୍ ଆକ୍ରମଣରେ ପାକିସ୍ତାନ ଲିଙ୍କ, ଦୁଇ ଆତଙ୍କବାଦୀ ସମ୍ପର୍କରେ ବାପା ପୁଅ। 50 ବର୍ଷୀୟ ବାପା ନଭିଦ ଆକ୍ରମ, 24 ବର୍ଷୀୟ ପୁଅ ସାଜିଦ ଆକ୍ରମ। ପୋଲିସ ଗୁଳିରେ ନଭିଦ ଆକ୍ରମର ମୃତ୍ୟୁ। ହସ୍ପିଟାଲରେ ଚିକିତ୍ସିତ ହେଉଛି ସାଜିଦ।
ବିଚ୍ରେ ଅର୍ଥାତ୍ ସମୁଦ୍ରକୂଳ ବିଚ୍ରେ ପର୍ବ ପାଳନ ଚାଲିଥିଲା, ସେହି ସମୟରେ ହିଁ ଦୁଇ ଜଣ ଆତଙ୍କବାଦୀ ପଶି ଆସିକି ଆକ୍ରମଣ କରିଥିଲେ। ବର୍ତ୍ତମାନ ସେଇ ଯେଉଁ ଦୁଇ ଜଣଙ୍କ ନାଁ ଧରାଯାଉଛି, ଏ ଦୁଇ ଜଣଙ୍କୁ ବର୍ତ୍ତମାନ ଚିହ୍ନଟ କରାଯାଇଛି। ଜଣେ ବାପା ଥିଲା ଆଉ ତାରି ପୁଅ ଥିଲା, ଦୁଇ ଜଣ ଯାକ ଆସିକି ଗୁଳିମାଡ଼ କରିଛନ୍ତି। ବାପାଙ୍କ ବୟସ 50, ପୁଅର ବୟସ ମାତ୍ର 24 ବର୍ଷ।
ଅଷ୍ଟ୍ରେଲିଆର ଗୃହମନ୍ତ୍ରୀ ଟୋନି ବର୍କ କହିଛନ୍ତି, ସାଜିଦ ଆକ୍ରମ ଜଣେ ଅଷ୍ଟ୍ରେଲିଆ ନାଗରିକ। ସାଜିଦର ବାପା ନଭିଦ 1998 ମସିହାରେ ଛାତ୍ର ଭିସାରେ ଅଷ୍ଟ୍ରେଲିଆ ଆସିଥିଲେ। ତାଙ୍କୁ 2001 ମସିହାରେ ଏକ ପାର୍ଟନର ଭିସା ଦିଆଯାଇଥିଲା। ବିଦେଶ ଯାତ୍ରା କରିବା ପରେ ସେ ରେସିଡେଣ୍ଟ ରିଟର୍ଣ୍ଣ ଭିସାରେ ରହୁଥିଲେ। ଆକ୍ରମଣ ପୂର୍ବରୁ ଆତଙ୍କବାଦୀ ପିତା ଓ ପୁତ୍ର ଉଭୟ ପରିବାରକୁ କହିଥିଲେ ଯେ ସେମାନେ ଦକ୍ଷିଣ ଉପକୂଳକୁ ମାଛ ଧରିବାକୁ ଯାଉଛନ୍ତି। ହେଲେ ସେମାନଙ୍କ ଯୋଜନା ଥିଲା କିଛି ଅଲଗା।
ଆମେରିକାର ଗୁଇନ୍ଦା ସଂସ୍ଥା ପକ୍ଷରୁ ଏଟା କନଫର୍ମ କରାଯାଇଛି ଯେ ଯେଉଁ ଦୁଇ ଜଣ ଏ ଗୁଳିମାଡ଼ରେ, ଏ ଗୁଳି ବର୍ଷାରେ ସାମିଲ ଥିଲେ, ଯେଉଁ ଦୁଇ ଆତତାୟୀ, ସେମାନେ ପାକିସ୍ତାନର ମୂଳ ବାସିନ୍ଦା, ସିଡନୀରେ ଆସିକି ରହୁଥିଲେ। ପରବର୍ତ୍ତୀ ସମୟରେ ଏଭଳି ଘଟଣା ଭିଆଇଛନ୍ତି।
ସିଡନୀରେ ଆକ୍ରମଣକାରୀଙ୍କ ପାକିସ୍ତାନୀ ଲିଙ୍କ ସାମ୍ନାକୁ ଆସିବା ପରେ ଏହାର ତଦନ୍ତକୁ ଆହୁରି ବ୍ୟାପକ କରିଛି ଅଷ୍ଟ୍ରେଲିଆ ପୋଲିସ। ଦୁଇ ଆତଙ୍କବାଦୀଙ୍କ ସହ କିଏ କିଏ ଯୋଗାଯୋଗରେ ଥିଲେ, ଏହି ଆକ୍ରମଣରେ ଅନ୍ୟ କେଉଁମାନେ ସମ୍ପୃକ୍ତ, ସେ ନେଇ ଚାଲିଛି ଖୋଳତାଡ଼। ଦୁଇ ଆତଙ୍କବାଦୀଙ୍କ ପାକିସ୍ତାନ ସହ କେବଳ ଲିଙ୍କ ରହିଛି ନା ଟେରର ତାର ବି ସେଠାରୁ ଯୋଡ଼ି ହୋଇଛି, ଏନେଇ ମଧ୍ୟ ଆରମ୍ଭ ହୋଇଛି ଇନଭେଷ୍ଟିଗେସନ।
ତେଣୁ ବର୍ତ୍ତମାନ ଅଷ୍ଟ୍ରେଲିଆ ପୋଲିସ, ଯେହେତୁ ଇସ୍ରାଏଲର ଲୋକଙ୍କର ମୃତ୍ୟୁ ହେଇଛି, ତେଣୁ ଇସ୍ରାଏଲର ମୋସାଦ ସିଏ ଆକ୍ଟିଭ ହେଇଯାଇଛି, ଆମେରିକାର ସିଆଇଏ ସିଏ ଆକ୍ଟିଭ ହେଇଯାଇଛି। ତେଣୁ ସମସ୍ତେ ବର୍ତ୍ତମାନ ଛାନଭିନ କରୁଛନ୍ତି ଯେ ଦୁଇ ଜଣ ଯେଉଁମାନଙ୍କର ସମ୍ପୃକ୍ତି ଏ ଘଟଣାରେ ରହିଛି, ସେ ଦୁଇ ଜଣ ଯେଉଁମାନଙ୍କର ପାକିସ୍ତାନର ମୂଳ ବାସିନ୍ଦା, ଏମାନଙ୍କୁ ଫଣ୍ଡିଂ କିଏ ଦେଉଥିଲା? ତେଣୁ କାଳେ ହମାସ ଏହାକୁ ଫଣ୍ଡିଂ କରିଛି, ନହେଲେ ହେଜବୁଲ୍ଲା ଯିଏକି ଲେବାନନର ହେଉଛି ସଂଗଠନ, ହେଜବୁଲ୍ଲା କରିଛି କି? ତୃତୀୟରେ ଇରାନ ଆଡ଼କୁ ବି ହେଉଛି ଅଙ୍ଗୁଳି ନିର୍ଦ୍ଦେଶ ଅଛି, କାରଣ ଇରାନ ଆଉ ଇସ୍ରାଏଲର ଭଲ ନୁହେଁ।
ହମାସ ସହ ଇସ୍ରାଏଲର ଯୁଦ୍ଧ ପରଠୁ ୟହୁଦୀଙ୍କୁ ଅନେକ କଟ୍ଟରପନ୍ଥୀ ଶତ୍ରୁ ଭଳି ଦେଖୁଛନ୍ତି। ବିଭିନ୍ନ ସମୟରେ ୟହୁଦୀଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ଟାର୍ଗେଟ କରାଯାଉଥିବା ଖବର ସାମ୍ନାକୁ ଆସୁଛି। ତେବେ ସିଡନୀରେ ହୋଇଥିବା ଆକ୍ରମଣ ପଛରେ ଆହୁରି କିଛି ରହସ୍ୟ ଲୁଚି ରହିଥିବା ଆଶଙ୍କା କରାଯାଉଛି। ଖାସ୍ କରି ପାକିସ୍ତାନୀ ଲିଙ୍କକୁ ନେଇ ବଢୁଛି ସନ୍ଦେହ।